ଭଉଣୀ ତତେ ମୋର ରହିଲା ରାଣ, ଦଉଥିବୁ ନମ୍ବର ତୋ ସାଙ୍ଗମାନଙ୍କର। ହ୍ୟାଲୋ ସାଙ୍ଗମାନେ, ତ କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ଫୁଡି ରୁଦ୍ର ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ବହୁତ ଦିନ ପରେ ଆଜି ଭିଡ଼ିଓ ବନାଉଛି, ପ୍ରାୟ ମାସେ 2 ମାସ ପରେ ବନାଉଛି। ଆଉ କେମିତି ଅଛନ୍ତି ଆପଣମାନେ ସବୁ? ଭଲ ଅଛନ୍ତି ତ? ଆଶା କରୁଛି ଭଲରେ ହିଁ ଥିବେ। ଆଉ ଏମିତି ମାନେ ଭୁଲି ଯିବେନି, ଆଉ ଭଲ ପାଇବା ନିହାତି ଟିକେ ଦେବେ ଭିଡ଼ିଓରେ। ତ ଆଜି ହେଉଛି ରାକ୍ଷୀ ପୁନେଇ। ରାକ୍ଷୀ ପୁନେଇ ବା ଗହ୍ମା ପୁନେଇ ଯେଉଁଟାରେ କୁହନ୍ତି, ସେଇଟା ହେଉଛି ଆଜି ଗହ୍ମା ପୁନେଇ ବା ରାକ୍ଷୀ ପୁନେଇ। ତ ଆଜି ହେଉଛି କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ତୁଳସୀ କ୍ଷେତ୍ରାଧିପତି ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କ ଜନ୍ମଦିନ, ଯାହାକି ଆମ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଗୋଟେ ସବୁଠୁ ଖୁସିର ଦିନ। ତ ଆଜି ସକାଳୁ ଆଜି ପ୍ରାୟ କେତେଟା ହେଲାଣି? 8ଟା ଖଣ୍ଡେ ହେଲାଣି, ପୁରା ଉଠି ଯାଇଛି। ଏବେ ଯିବା ଟିକେ ଚା ଫା ପିଇ ଦେଇକିରି ଗାଧୁଆ ପାଧୁଆ କରିବା, ଆଉ ଟିକେ ଯିବା ମନ୍ଦିର ଯିବା, ବୁଲାବୁଲି କରି ତାପରେ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଆରମ୍ଭ ହେବ। କ'ଣ କହୁଛନ୍ତି ତ ଆଜି ରାକ୍ଷୀ ବନ୍ଧା ହେବନି, କ'ଣ ଗୋଟେ ଭଦ୍ରା କାଳ ଗୋଟେ ଗ୍ରହ ଆସିଛି। ଗ୍ରହ, ହଁ ଗ୍ରହ ହେଇଥିବ ଆଉ, ସେ ଆସିଛି ତ ସେଇଥିପାଇଁ ହେବନି, ସେ କଲା ପରେ ହେବ। ଆଉ ତ ଏବେ ଯିବା ଗାଧୁଆ ପାଧୁଆ କରିବା। ଆଉ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ସବୁ ଭଉଣୀମାନଙ୍କ ପାଇଁ ପଦେ, ନାଇଁ ନାଇଁ ସବୁ ନୁହଁ, କିଛି ଭଉଣୀମାନଙ୍କ ପାଇଁ, ସବୁ ଭଉଣୀ କିଛି ଭଉଣୀଙ୍କ ପାଇଁ ପଦେ। ଭଉଣୀ ତତେ ମୋର ରହିଲା ରାଣ, ଦଉଥିବୁ ନମ୍ବର ତୋ ସାଙ୍ଗମାନଙ୍କର। ତ ସକାଳୁ ସକାଳୁ ଖାଇବାକୁ ପଳେଇ ଆସିଲା। ଇଏ ହେଲା ଘୁଗୁନି ଆଉ ଇଏ ହେଲା ଚକୁଳି, ସରୁ ଚକୁଳି ନା ଚକୁଳି ନା କେତେ ପୁରା ସରୁ ପୁରା ହେଇ। ଆଉ କବିତା ଝିଅ ଆମର ବସି ବନଉଛନ୍ତି ଏଠି। ପଡ଼ିଗଲା ପଡ଼ିଗଲା ତ ଚକୁଳି ପଡ଼ିଗଲା। ଚାଲ ଯିବା ଖାଇବା ଚକୁଳିକୁ ମଟର ଘୁଗୁନି। ଆଉ ଘୁଗୁନି ତ ମଟର ହିଁ ହୁଏ, ଆଉ କୋଉଥିରେ ହୁଏ କି? ଦେଖ କେମିତି ଦେଖାଯାଉଛି। ତ ଫାଇନାଲି ଖିଆପିଆ ସବୁ ସରିଗଲା, ଆଉ ଏବେ ବାସ୍ ଅପେକ୍ଷା କଲି ରାକ୍ଷୀ ବାନ୍ଧିବା ପାଇଁ। ଆଉ ମୋ ଭଉଣୀ ତ ଏବେ ନାହିଁ ମୋ ପାଖରେ, ଆଉ ସେ ବାହାରେ ଅଛି। ତ ଆଉ ଜଣେ ଭଉଣୀ ଆସିବ, ସେ ଆସିବ ତ ରାକ୍ଷୀ ବାନ୍ଧିବ, ତ ସେଥିପାଇଁ ଅପେକ୍ଷା। ମୋ ସାନ ଭାଇର ସିଲେକ୍ସନ୍ ହେଇଯାଇଛି ରିସେଣ୍ଟଲି SSC GD conduct କରିଥିବା ଆମର ଯେଉଁ CRPFରେ ମୋ ଭାଇର ଏବେ ସିଲେକ୍ସନ୍ ହେଇଯାଇଛି। ଆଉ ମୁଁ ଯେତିକି ଖୁସି, ଆମ ଘର ଲୋକ ସେତିକି ଖୁସି, କାହିଁକିନା ଆମ ଘରର ଏଇଟା ପ୍ରଥମ ଖୁସି। ଆଉ ଆମ ଗାଁ ସମସ୍ତେ ମାନେ ସମସ୍ତେ ଖୁସିରେ ଅଛନ୍ତି। ବେଶୀ ଖୁସି ଲାଗୁଛି ଯେ ଆମ ଗାଁରୁ ଜଣେ କିଏ ଦେଶ ମାତୃକା ସେବାରେ ନିୟୋଜିତ ହେଲା, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ତ ଆଉ ଗୋଟେ କଥା, ମୋ ମା ମାନେ ଜେଜେମା ଯିଏ, ସିଏ ତାଙ୍କ ସମୟରେ ଯେଉଁ ପଇସା ସବୁ ଚାଲୁଥିଲା, ଅଣା 1 ପଇସା, 2 ପଇସା, 5 ପଇସା, ତାକୁ ଗୋଟେ ଡବାରେ ରଖୁଛନ୍ତି। ଆଉ ମୋ ବୋଉ ଏଇ କିଛି ଦିନ ହେବ, ଏଇ ଦିନେ ଦିନ ହେବ ମୋତେ ଦେଲା ସେ ଜିନିଷଟା। ସେ ଜିନିଷଟା ବି ଆପଣଙ୍କୁ ଦେଖିବା, କାହିଁକିନା ସେତେବେଳେ ଯେଉଁ ପଇସାଟା ଚାଲୁଥିଲା ମୁଁ ତ ଦେଖିନି କେବେ, ଆପଣମାନେ ଦେଖିଥିବେ କି ନାହିଁ ମୁଁ ବି ସନ୍ଦେହ। ତ ଏବେ ଯିବା ତାକୁ ବାହାର କରିକି ସଫାସଫି କରିକି ଦେଖିବା ସେ କେମିତି ସବୁ କ'ଣ। ଆଉ ଚାଲ।
କରିଥିବେ। ଇଏ ହେଉଛି ସବୁ ସେଇ ପଇସା ଯେଉଁଗୁଡ଼ା ସବୁ ମା ରଖିଥିଲା, ମୁଁ ଏବେ ସବୁ ପାଇଲି। ତ ଇଏ ହେଇ ଦେଖନ୍ତୁ, ଗୋଟେ ହେଉଛି ଇଏ ଗୋଟେ, ଇଏ ହେଉଛି ଗୋଟେ ଅଣା, ଇଏ ବି ହେଇଛି ଗୋଟେ ଅଣା, ଇଏ ଗୋଟେ ଅଣା, ଇଏ ଗୋଟେ ଅଣା, ଇଏ 1 ପଇସା, ଇଏ 2 ପଇସା, 10 ପଇସା, 20 ପଇସା, ଇଏ ହେଉଛି 50 ପଇସା। ତ ଇଏ ଗୋଟେ ଦେଖନ୍ତୁ ଇଣ୍ଟରନ୍ୟାସନାଲ୍ ପଇସା, ଏଇଟା ହେଉଛି କାଜିକିସ୍ତାନର, ଏଇଟା କାଜିକିସ୍ତାନର। ଆଉ ଏଇଟା ହେଉଛି, ଏଇଟା କେଉଁଟା ରାଜ୍ୟ ଦେଖିଥିଲେ? ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍, ଏଇଟା କାନାଡ଼ା, ଦେଖନ୍ତୁ କାନାଡ଼ା ବି ଲେଖା ହେଇଛି। ତ ଇଏ ସବୁ ଗୋଟେ ଅଣା ଲେଖା ପଇସା। ତ ଇଏ ହେଉଛି ଟଙ୍କିକିଆ କଏନ୍ ସବୁ ଦେଖନ୍ତୁ, ଆପଣମାନେ ଦେଖିଥିବେ ଛୋଟବେଳେ। ମୁଁ ତ ଏଗୁଡ଼ା ସବୁ ୟୁଜ୍ କରିଛି। ମୁଁ ଏଇଗୁଡ଼ା ମୁଁ 20 ପଇସା, 20 ପଇସା କରିଛି, 50 ପଇସା କରିଛି, 10 ପଇସା କରିଛି। ଏ ଗୋଟେ ପଇସା ଭଳିଆ ମୁଁ କରିନି। ଇଏ ସବୁ ଅଣା ଲେଖା, ଇଏ ଗୋଟେ ଅଣା, ଇଏ ଗୋଟେ ଅଣା, ଇଏ ହେଉଛି 2 ଟଙ୍କିଆ ନୋଟ, ଇଏ ଟଙ୍କିକିଆ ନୋଟ, ଇଏ ବି ଟଙ୍କିକିଆ ନୋଟ। ତ ଆହୁରି ଏତକ ହେଇ ପଇସା ଅଛି ଦେଖନ୍ତୁ। ଗୋଟେ ସବୁଠାରୁ ବଢ଼ିଆ ଜିନିଷ ଦେଖନ୍ତୁ, ଇଏ ଗୋଟେ ହନୁମାନ ପଇସା ଦେଖନ୍ତୁ, କେତେ ଜୋର ସେ ଚିକ୍ ଚିକ୍ କରୁଛି ଦେଖନ୍ତୁ, ପୁରା ୟେଲୋଟା ଏମିତି ଲାଗୁଛି ସୁନାର ପଇସା ଭଳିଆ।
ସକାଳୁ 11ଟା ଯାଇକି ଅପେକ୍ଷା କରି କରି ମା ଆସିଲେ। ମା ଟିକେ ମୁହଁ ଦେଖିଲ, ଟିକେ ଅପେକ୍ଷା ଦେଖାଅ ଟିକେ ଏପଟେ।
କଣ ହେଇଛି? 10ଟା ବେଳୁ।
ହଁ।
10ଟା 15।
ଆଉ ତମେ କାଲି ତମେ 4ଟା ବେଳୁ ବାନ୍ଧିଲନି?
କହୁଛି ରାତିରେ ବନ୍ଧା ହବ।
ଫ୍ୟାନଟା କାଇଁ ବନ୍ଦ କଲୁ?
ବନ୍ଦ କଲେ ତା ଦୀପ ଲିଭି।
ଲଗେଇନି ଦେଖନ୍ତୁ।
ମୂଳରୁ ସେ ଥାଳି ଗୋଟେ ତ ଦୀପ ନେବି ଫ୍ୟାନ୍ ତ କ'ଣ କଲିଂ ବେଲ୍ ବନ୍ଦ କରିଦେଉଛୁ କେତେବେଳେ କେତେବେଳେ ଫ୍ୟାନ୍ ବନ୍ଦ କରିଦେଉଛୁ। ଆଉ ତୁ ୱାରିଂ କାଇଁ କରୁଥିଲୁ କାଇଁ? ଇରେ 2 ଘଣ୍ଟା ତୁ ଗ୍ୟାସ୍ ଖୋଲି ଦେଇକିରି ଯାଇକି ତୋର କାମ କରୁଛୁ। ହା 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 ହା।
ତାର ଭଳିଆ।
ଗୋଟା ପିଲା ଯାଇଥିଲା ଘାସ ଆଣିବା। କ'ଣ ପାଇଁ? କ'ଣ ଖାଇବାକୁ ଦେବୁ ଗାଈକି?
କଣ କି?
ହଁ, ଆଉ ଦୁବ କହନ୍ତି ନା ଘାସ ଆଣିବାକୁ ଯାଇଥିଲି। ଏଠି ପୂଜା କରୁଛୁ ନା କ'ଣ? ଇଲେ ଜଲ୍ଦି ଆଣୁନୁ।
ଚିପୁ।
ହଁ, କେତେ ଆଡ଼େ କାମ ଅଛି।
ଜାନା ତ ଭାରି କାମ।
ସେ କେଇଟା ମିଠା କଣ? ତିନିଟା କ'ଣ? ତୁ ଗୋଟେ ଖାଇବୁ। ଏଇଟା ଆଉ ଗୋଟେ ଦଉନୁ, ଦି ଗୋଟେ କଣ ଦଉଛୁ?
ଆଉ।
ହଉ, ଠିକ।
ସେ ସେଇଦିନ ପ୍ଲାନ୍।
ହଉ, ସେଇ ନାଇଁ ପ୍ଲାନ୍ ଅଛି, ତୁ ଗୋଟେ ଖାଇବୁ। ନା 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 ନା, ତୁ ରଖ। ନା ନା, ତୁ ରଖ ରଖ।
ତିନିଟା ମିଠା ଦେଇ ଗୋଟେ ଖାଇବ।
ହେଇ ଦେଖ, ଆଉ ଜଣେ, ହେଇ ଦେଖ।
ବର୍ଷଟା ଏମିତି ମା ଦିଥର ପଛଥର ଖଣ୍ଡେ ହଉଛି।
ହଁ, ଆଉ ତମେ ସକାଳୁ କୁଆଡ଼େ ଯାଇଥିଲ ବା?
କାହିଁ ତୁ ଜ୍ୟୋତିଷ ଗ୍ରହ ନକ୍ଷତ୍ର ବଦଳେଇ
କହୁନୁ ଗ୍ରହଣ, ତୁ ଆସିକି ସକାଳୁ ଇଏ କଲୁଣି। ଓ, ଇଏ ମୁହଁ ଧୋଇନି।
ବାବା, ହାତ ପଡି ଯାଉଛି।
ଦେଖେ, ମୁହଁ ଧୋଇନି।
ଗାଧେଇଛୁ।
ଓ, ମିଠା ଖାଇସାରିଲାଣି। ଏଡ଼େ ଲୋ ମିଠା ଛି। ହୁଳୁହୁଳି ପକଉନୁ।
ହୁଳୁହୁଳି ପକେଇବୁ।
ତୁ ବାନ୍ଧି ହୁଳୁହୁଳି ପକେଇବ।
ପକା ପକା ପକା।
ପକା, ଘାସ ପକା ପକା ପକା।
ଆରେ ଅଧିକା।
ଆଉ ବୋଉ ପକା ଗୋଟେ ଘାସ। ଗାଈ, ଆମେ ଗାଈ ଦଉଛୁ ଘାସ। ଓ, ଏଇ କଣ ଭାଇ, ତୋର ଆଗେ ବନ୍ଧା ହବ। ଗୀତ ବୋଲନୁ।
ଭାଇ ସତେ ମୋର ରହିଲା ରାଣ। ତୁ ତ ସବୁବେଳେ ଟାଣ କଥା କହୁଛୁ।
ତୁ ତ ସବୁବେଳେ ଟାଣ କଥା କହୁଛୁ।
ଆରେ କଣ କୋଉ ହିସାବରେ ମୁଁ କହିବି କହିବୁନି କଥା କହୁଛୁ ଏଇଟା? ମୁଁ କହିଲି ଆଉ କାହାର ନ ଆସେ।
ନା ନା, ତୁ ଆଗରେ ରହିବ। କଣ ଓ ନାହିଁ।
ପଇସା ନାହିଁ।
କଣ 50 ଟଙ୍କା?
ଆଗ ଧର, ଆଗ ଧର।
ତୁ ହବନି।
ଆଗ ଧର,
ହଁ।
ଏଗୁଡ଼ା ବାନ୍ଧ, ଏଗୁଡ଼ା।
ସକାଳୁ ଫୋନ୍ କରିଥିଲା ମୋତେ ଯିବା ଲାଗି, ବବୁ ନଥିଲା, ଗାଡ଼ି ନେଇଯାଇଥିଲା। ବବୁ ଏବେ ଆସିଲା, ଯାଉଛି। ସେ ଗୋଟେ ପିଲା ସକାଳୁ ଖାଇନି ସେ ଦେଇ। ଆଉ ତା ପାଇଁ କ'ଣ ନବା କ'ଣ?
ଗୋଟେ ଥଣ୍ଡା ନେଇଯିବା, ଚକୋଲେଟ୍ ନେଇଯିବା।
ନା, ମୁଁ ଥଣ୍ଡା ନେଇ, ତାର ଥଣ୍ଡା ଭଲ ପସନ୍ଦ ତାର। ମୁଁ ଥଣ୍ଡା ନେଇ, ତୁ ଚକୋଲେଟ୍। ତ ଚାଲ ଯିବା। ଦେଇ ଅପେକ୍ଷା କରିছে ସକାଳୁ, 100 ଥର ଫୋନ୍ କରିସାରିଲାଣି। ଚାଲ ଯିବା। ଗୋଟେ ଚକୋଲେଟ୍ ଆଉ ଗୋଟେ ଥଣ୍ଡା ନେଇଗଲୁ। ତ ଥଣ୍ଡା ବହୁତ ପସନ୍ଦ ତାର। ବବୁର ଏଇଟା ତାର ଚକୋଲେଟ୍ ନେଇଛି, ମୋର ଥଣ୍ଡା। ଚାଲ ଯିବା, ଏବେ ଯିବା ଦେଇ ପାଖକୁ। ଆଉ ତ ଫାଇନାଲି ସେ ପହଞ୍ଚିଲା। ଦେଖିବା ମୁଡ଼ଟା ତାର କେଉଁ ଭଳିଆ ଅଛି। ମୁଡ଼ଟା ରାଗରେ ଅଛି ନା ଭଲ ମୁଡ଼ ଅଛି? ଦେଇ ଏଇ ଅଛି ଅଛି ଅଛି। ସାଙ୍ଗ ତାଙ୍ଗ ଇରେ ମୁଡ଼ଟା ପୁରା ମା ଝିଅଙ୍କର ରାଗି ପଞ୍ଚମ ନା କ'ଣ?
ଗୋଟେ ପିଲା ସକାଳୁ ଆସି।
ଆଚ୍ଛା ଆଚ୍ଛା ଆଚ୍ଛା।
ସକାଳୁ ଆସି ନେ।
ହଁ, ହେଇ ମତେ ଥଣ୍ଡା ଧରିଛି ଜାଣିଛୁ।
ହଁ, ଧରିଥାଉ। ଅପେକ୍ଷା କରି କରି ସେ ଖାଇନି ଏପର୍ଯ୍ୟନ୍ତ ରାକ୍ଷୀ ବାନ୍ଧିବ ବୋଲି।
ବାବା ଧରିନି ମୋ ସାଙ୍ଗରେ।
ଚାଲ। ଓ, ରାଗି ଯାଇଛି ଆଜି ତ। ବବୁଲାଇ ବବୁଲାଇ ଡେରି।
ଉଠିବୁ 9ଟାରେ।
ମୁଁ ଉଠେଇଥିଲି ଫାଷ୍ଟ, ଏଇ ଆର୍ ନାଇଁ ଡେରି। ବାବା, ଓରିଜିନାଲ ମାମୁଁ ଦେଖ ତ, ମାମୁଁ ଦେଖ ଆଗେ ହେଲା। ଦେଖ, ଆମେ ତ ପଛରେ ରହିଲୁ। ଦେଖ, ବଡ଼ ମୁଁ ଦେଖ ତ, ମାମୁଁକୁ ଆଗେ ହେଲା, ଦେଖିଲୁ? ତମେ ଦେଖୁଛୁ ତ? ଦେଖ, ଓ ହୁଳୁହୁଳି ପକଉନୁ।
ହୁଳୁହୁଳି ଆଗ ସବୁ ପକଉଥିଲେ।
ଓ, ହୁଳୁହୁଳି ପକଉନୁ, ଡିଜିଟାଲ ଯୁଗ ହେଇଗଲା। ରାକ୍ଷୀ ବନ୍ଧା ହେଲା।
ସେ ଦେଖୁଛି କ'ଣ ଏ ହଉଛି, କ'ଣ ଯନ୍ତ୍ରପାତି କାମ ଚାଲିଛି, କ'ଣ ହଉଛି?
କ'ଣ ହେଇଯାଉଛି ଦେଖିଲୁ? ମୁଣ୍ଡରେ ଲଗେଇଛି କ'ଣ?
ମାମୁ କାଇଁ? ମାମୁ କେତେ ଲେଟ୍ କରୁଛି ଦେଖୁଛୁ?
ଦେଖୁଛୁ ମାନେ କ'ଣ ହଉଛି? ସେ କହୁଛି କ'ଣ
କଣ ହେଲା?
କ'ଣ ହଉଛି? ସକାଳୁ ଇଟିଲି ତରକାରୀ ତାର କରିକି ବସିଛି, ଖାଇନି। ଆମେ ଆଇଲା ବେଳକୁ ହେଇ ତାର ମୁହଁକୁ ଏଡ଼େ ବଡ଼ କରିଛି।
ତୁ ନ ମୁଁ ଖାଉଛି।
ବହୁତ। ତୁ ଖାଇଦେ ଖାଇଦେ, ସକାଳୁ ଖାଇନୁ, ଟିକେ ଖା।
ଖାଇନି।
ବବୁଲ, ତୁ ଖାଇଲୁ।
ଆମେ ଖାଇବା ସିଧା।
ଏଇ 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 ଖା।
ତାକୁ ମେସ୍ କରିବା ଦେଇ।
ନା ନା, ଚୋବେଇଲୁ ଚୋବେଇଲୁ, ଚୋବା ତାକୁ।
ପୁରା ନାସଲା।
ହଉଛି ଆମ ଗାଁର ସବୁଠାରୁ ଛୋଟ ଲୋକଟି, କାହିଁକିନା ଆ ନାଁ ହଉଛି ବାମନ। ଦେଖ ବାମନ, ଆଉ ଠିଆ ହେଲ, ସେ ଗାଡ଼ି ପଳେଇ ଯାଉନଥିବ ତୋର। ଠିଆ ହେଲୁ, ଗାଡ଼ି ପଳେଇ ବାହାରିକି ନୁହଁ।
ଏଇ ରିଣ୍ଟୁ, ଇଏ ଗାଡ଼ି ଏପଟେ ଠିଆ ହେଲେ ଗାଡ଼ି ବାହାରି ପଳେଇବନି। ହେଲା, ଏଠି ବାହାରିକି ଆସୁନ, ଯିବା ନା ନାହିଁ? ବାହାନ ଛାଡ଼ିଦେଲୁ ଟିକେ, ବାହାନ ଛାଡ଼ିଦେ ଟିକେ, ଠିଆ ହେଇଗଲେ ଦେଖିବା ଗାଡ଼ି ଯାଉଛି। ତୋର ଆଗରୁ ଉଠିଲୁ। ତ ଇଏ ହେଉଛି ବକ୍ସ, ଦେଖନ୍ତୁ କ୍ରିଏଟିଭ୍ ମୋଡ଼ ପୁରା, ସବୁ ପିଲାଙ୍କର କ୍ରିଏଟିଭ୍ ପୁରା ଏକାଥରେ। ବକ୍ସ ହେଇଛି, ମେଲଣ ହବ ଆଉ ନା ମେଲଣ ଏଠି ରେ ବାବା। ତ ଏବେ ବାହାରିକି ପଳେଇ ଆସୁଛୁ, ଆଜି 6ଟା ପାଖାପାଖି ହେଲାଣି। ଆଉ ସକାଳେ ଆସିହେଲାନି କ'ଣ ନା ରାକ୍ଷୀ ବାନ୍ଧିକିରି ଦେଇ ଘରକୁ ଯାଇଥିଲୁ, ଦେଇ ଘରୁ ତାପରେ ରାକ୍ଷୀ ବାନ୍ଧିକିରି ଟିକେ କାମ ରହିଲା, ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିବାକୁ ରହିଯାଇଥିଲା ସେ ସ୍କୁଲର। ତ ଭିଡ଼ିଓ ସ୍କୁଲ ଫୁଲର ଏଡ଼ିଟିଂ କରି ଆଉ ଖାଇକି ଶୋଇପଡ଼ିଲି, ଆଉ ଜମା ଆସିହେଲାନି, କାରଣ ଖରା ବହୁତ ଜୋର ହେଉଥିଲା, ଗୁଳୁଗୁଳି ପ୍ରବଳ ହେଉଥିଲା। ତ ଏବେ ଯିବା ଠାକୁରଙ୍କ ପାଖକୁ, ଠାକୁରଙ୍କ ପାଖକୁ ଯାଇ ଟିକେ ଦର୍ଶନ କରିବା। ଆଜି ହେଉଛି ବେଶ ଗୋଟେ କଥା ହେଉଛି ନା, ବଳଦେବଜୀଙ୍କ ଜନ୍ମଦିନରେ କେନ୍ଦ୍ରାପଡ଼ା ଯେତେକ ସବୁ ସେବାୟତ ଅଛନ୍ତି ବଳଦେବଜୀଙ୍କର, ସେ ସବୁ ପ୍ରସାଦ ଦିଅନ୍ତି, ମାନେ ଫ୍ରି ଅଫ୍ କଷ୍ଟରେ। ମାନେ ବର୍ଷ ସାରା ବ୍ରାହ୍ମଣମାନେ ସବୁ ଭୋଗ ନିଅନ୍ତି, ଭୋଗ କରନ୍ତି, କିନ୍ତୁ ଆଜି ସେମାନେ ଦିଅନ୍ତି ଭୋଗ। ତ ମୁଁ କେବେ ବି ମାନେ ଖାଇନି ସେ ଭୋଗ, ମାନେ ଆଜି ମାନେ ବଳଦେବଜୀଙ୍କ ଜନ୍ମଦିନରେ ମୁଁ ଯେତେବେଳେ ସକାଳେ ଯାଏ, ମାନେ ରାତିରେ ଯେତେବେଳେ ଯାଇନି, ତ ଏବେ ସନ୍ଧ୍ୟାବେଳେ ଯିବା, ଭୋଗ ଟିକେ ଖାଇକିରି ତାପରେ ଆସିବା। ଆଉ ବୁବୁ ଆମ ତ ବର୍ତ୍ତମାନ ପାଇଁ ଆସି ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ଆଉ ଏବେ ଯିବା, ଲୋକ ମାନେ ଧୀରେ ଧୀରେ ଆସିବା ଆରମ୍ଭ ହେଇଗଲାଣି। ଚାଲ ଯିବା, ଏବେ ମନ୍ଦିରକୁ ଯିବା, ଠାକୁରଙ୍କୁ ଟିକେ ଦର୍ଶନ କରିବା, ତାପରେ ଆସିବା। ଆଉ ଚାଲ। ତ ଦେଖ, ଲୋକ ଧୀରେ ଧୀରେ ଆସିବା ଆରମ୍ଭ ହେଇଗଲାଣି। ଚାଲ, ମନ୍ଦିର ରହିଲା ପଛରେ, ଚାଲ ଟିକେ ମନ୍ଦିର ପାଖକୁ ଯିବା। ଆଉ ମନ୍ଦିର ପୁରା ସଜା ହେଇଛି, ବୋବାଲ ମଜା ସଜା ହେଇଛି ପୁରା ଏକାଥରେ, ଦେଖୁଛନ୍ତି ତ? ପାଖକୁ ଚାଲ, ଆଉ ଟିକେ ଭଲସେ ଦେଖାଉଛି। ତ ଦୂରେଇକି ପଳେଇ ଆସିଲେ, ଏବେ ଯିବା ମନ୍ଦିର ଭିତରକୁ ଯିବା। ତ ମନ୍ଦିର ପୁରା ସଜାସଜି ହେଇଛି, ଦେଖନ୍ତୁ, ଏଠି ପୂଜା ଯଜ୍ଞ ବି ଚାଲିଛି ଏପଟରେ, ଏପଟେ ପୁରା ସଜାସଜି ହେଇଛି। ତ ବହୁତ ଦିନ ପରେ ଭାଇର ଆଜି ଦେଖା ହେଲା। ଭାଇ ଏବେ ଜୟ ଜଗନ୍ନାଥ। ଭାଇ ବଳଦେବ ସେନାରେ ଭାଇ ଆମ ନିଯୁକ୍ତି ହେଇଯାଇଛନ୍ତି। ତ ମୁଁ ଏବେ ଆସିଥିଲି, ଫୋନ୍ କରିଥିଲି ଫାଷ୍ଟ, ସେ ଆସିନଥିଲା, ଉଠିନଥିଲା। ତ ଏବେ ଆଜି ଦେଖା ହେଲା। ଏବେ ଯିବା ମନ୍ଦିର ଫନ୍ଦିର ଯାଇ ବୁଲାବୁଲି କରି ଏ ପ୍ରସାଦ ଖାଇକିରି ତାପରେ ଯିବା। ଆଉ ଚାଲ। ବର୍ତ୍ତମାନ ପାଇଁ ଲାଇନରେ ଠିଆ ହେବାକୁ ପଡ଼ିଲା, ଲାଇନରେ ରହିକି ଭୋଗ ଆଣିବାକୁ ପଡ଼ିଲା। ସମସ୍ତଙ୍କ ପାଇଁ ରୁଲଟା ସମାନ ହେବା ଦରକାର, ନହେଲେ ଏତେ ହ୍ୟୁଜ୍ ସଂଖ୍ୟାରେ ଲୋକ ଆସନ୍ତି ତ ସମ୍ଭାଳିବା ବହୁତ କଷ୍ଟ ହେଇଯିବ। ଚାଲନ୍ତୁ ଲାଇନରେ ରହିବା, ଭୋଗ କେତେବେଳେ ମିଳୁଛି ଦେଖିବା। ଆଉ ତ ଇଏ ହେଉଛି ସେଇ ଭୋଗ, ଚାଲନ୍ତୁ ଯିବା ଭୋଗଟି ପାଇବା। ଜିନିଷଟି କ'ଣ?
ଏଟା ନଡୁ ଭୋଗ, ଇଏ ହେଉଛି କୋରା ଭୋଗ।
ଆଚ୍ଛା, ମହାପ୍ରଭୁଙ୍କର ଏଇଟା ପସନ୍ଦ ନା କ'ଣ, ପ୍ରିୟ ଭୋଗ?
ମହାପ୍ରଭୁ ଗାଧେଇ ସାରିଲେ ଦିନ 9ଟା ବେଳେ ଏ ଦୁଇଟା ଜିନିଷ କୋରା, ଖଇ, ମୁଗ, ଦହି, ଆ ସାଙ୍ଗରେ ଭୋଗ କଦଳୀ।
ଆଜ୍ଞା। ଆଚ୍ଛା, ଏଇଟା ହେଉଛି ଏଇଟା ଲଡ଼ୁ।
ପ୍ରତିଦିନ ଏଟା ନଡୁ, ଏଟା କୋରା।
ଆଚ୍ଛା, ଆଜି ବଳଦେବଜୀଙ୍କର ଜନ୍ମଦିନ, ତ କେମିତି କ'ଣ ଖୁସି ଲାଗୁଛି ଏତେ ଦିନ ପରେ ବଳଦେବଜୀଙ୍କ ଜନ୍ମଦିନ, ମାନେ ଗୋଟେ ବର୍ଷ ପରେ କେମିତି କ'ଣ ଲାଗୁଛି ଆପଣଙ୍କୁ?
ମହାପ୍ରଭୁଙ୍କ ଜନ୍ମଦିନ ଯେହେତୁ ଠାକୁରଙ୍କର ଆମର ମନ୍ଦିର ସଜାସଜି ବୁଝିଲ, ମହାପ୍ରଭୁଙ୍କ ଜନ୍ମଦିନ ହୋମ ଯଜ୍ଞ ବହୁତ ରକମ ଆମର ହେଉଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
କ୍ଷୀରି ପିଠା ମହାପ୍ରଭୁଙ୍କର ଭୋଗ ହୁଏ। ଆଉ କ୍ଷୀରି ପିଠା ମଧ୍ୟ ପ୍ରସାଦ ହେଲା ପରେ ସବୁ ଯାତ୍ରୀମାନଙ୍କୁ ମାଗଣାରେ ଦିଆଯାଏ।
ଆଚ୍ଛା।
ଏବଂ ଦିନଠାରୁ ରାତି 10ଟା 11ଟା ପର୍ଯ୍ୟନ୍ତ।
ଆଜ୍ଞା।
କେଉଁଦିନ ଠାକୁରଙ୍କ ଜନ୍ମଦିନ ଆଜି ବୋଲି ମହାପ୍ରଭୁଙ୍କ ଜନ୍ମଦିନ ବଳଭଦ୍ର ଜନ୍ମ ପୂର୍ଣ୍ଣମୀ ଦିନ ଦିଆଯାଏ, ଅଲଗା ଦିନ ନାହିଁ।
ଆଜ୍ଞା। ତ ମହାପ୍ରଭୁଙ୍କ ଜନ୍ମଦିନ ଭକ୍ତମାନେ ଆସିଛନ୍ତି, କେତେ ଭଲ, କେତେ ଖୁସି ଲାଗୁଛି, ବିଡ଼ା ସବୁ ପୁରା ଫୁଲ।
ଭକ୍ତମାନେ ବହୁତ ଆଡ଼ୁ ଆସିଛନ୍ତି, ଖୁସି ଲାଗୁଛି। ଆଉ ଖୁସି ଲାଗିବନି, ବହୁତ ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି।
ଆଜ୍ଞା।
ମହାପ୍ରଭୁଙ୍କ ଜନ୍ମଦିନ ଭୋଗରାଗ ଭଲ ମନ୍ଦ କରୁଛନ୍ତି, କିନ୍ତୁ ଆମର ଆଜି ପ୍ରସାଦ ମାଗଣା ଦିଆଯାଏ ଗୋଟେ ଦିନ।
ଦିଆଯାଏ। ମୁଁ ସବୁ ବର୍ଷ ଶୁଣିଥିଲି ଏଇ ଜିନିଷଟା, କିନ୍ତୁ ଆଜି ଆସିଛୁ।
ହଁ, ପ୍ରତିଦିନ ଆମର ମାଗଣା ଦିଆଯାଏ କ୍ଷୀରି ପିଠା।
ଆଜ୍ଞା।
ମହାପ୍ରଭୁଙ୍କ ଜନ୍ମଦିନ କ୍ଷୀରି ପିଠା ଦିଆଯାଏ ସେବାୟତଙ୍କ ତରଫରୁ, ସବୁ ସେବାୟତଙ୍କ ତରଫରୁ ଭକ୍ତମାନଙ୍କୁ ଦିଆଯାଏ।
ସେବାୟତଙ୍କ ତରଫରୁ ଏଇଟା ମାଗଣାରେ ଦିଆଯାଏ ସବୁ ଭକ୍ତମାନଙ୍କ ପାଇଁ। ଆଚ୍ଛା, ଏଇଟା କେବେ ଆରମ୍ଭ, ଯୋଉ କାର୍ଯ୍ୟକ୍ରମଟା କେବେ ଆରମ୍ଭ?
ଆଉ ସକାଳୁ 10ଟା ଧୂପ ଠାରୁ, ଯେଉଁ ମଧ୍ୟାହ୍ନ ଧୂପ ଠାରୁ କ୍ଷୀରି ପିଠା ଭୋଗ ହୁଏ।
ସକାଳୁ ଆରମ୍ଭ। ଆଜ୍ଞା। ଆଜ୍ଞା।
ତାଙ୍କ ମହାପ୍ରଭୁ ପ୍ରସାଦ ଭୋଗ ହୁଏ, କ୍ଷୀରି ପିଠା ଭୋଗ ହୁଏ।
ଆଚ୍ଛା।
ସେ ଭୋଗ ସରିଲା ପରେ ପ୍ରସାଦ ସମସ୍ତଙ୍କୁ ବାଣ୍ଟ କରାଯାଏ, ଦିଆଯାଏ, ସମସ୍ତଙ୍କୁ ଖାଇବାକୁ ଦିଆଯିବ ମାଗଣା, ପଇସା ନାହିଁ।
କ'ଣ ସମସ୍ତଙ୍କୁ ଦିଆଯାଏ? ଆଜ୍ଞା।
ଆଜି ଦିନକ ପାଇଁ, ମହାପ୍ରଭୁଙ୍କ ଜନ୍ମଦିନ ପାଇଁ
ଆଜି ଦିନ ପାଇଁ, ମହାପ୍ରଭୁଙ୍କ ଜନ୍ମଦିନ ପାଇଁ ସେବାୟତଙ୍କ ତରଫରୁ ଭକ୍ତମାନଙ୍କ ପାଇଁ ଏସବୁ ହୁଏ, ବ୍ୟବସ୍ଥା ହେଇଥାଏ।
ସେବାୟତଙ୍କ ତରଫରୁ ବ୍ୟବସ୍ଥା କରାଯାଏ ଗୋଟେ ଦିନ।
ହଁ ଆଜ୍ଞା। କ'ଣ ଦରକାର?
ନା, ଅଭ୍ୟାସ ନା ଆଦତ? ହେଇବା ହେଇବା, ଅଭ୍ୟାସ ନା ଆଦତ?
ଖାଇନୁ ବୋଧେ। ଖାଇନୁ ବୋଧେ।
21ରେ ଖାଇଲୁ ଆଉ।
21ରେ। ହୋ ହୋ, ସେ ମନ ଅଛି। ଆଉ ତ ଆଉ ଜଣେ କେବଳ ଭୁବନେଶ୍ୱରରୁ ଆସିଛି ରାକ୍ଷୀ ବାନ୍ଧିବାକୁ ସକାଳେ। ଆକୁ ତୁ କାହିଁ ଆଇଛୁ କାହିଁକି? ତୁ କାଲି ତ ରହିଥାନ୍ତୁ, କାଲି ଯାଇଥାନ୍ତୁ। ଆଜି କାହିଁ? ଆଜି ତ କାଲି ସକାଳେ ହାତରେ ଆଙ୍ଗେ ରାକ୍ଷୀ ବନ୍ଧା ଗୋଟେ ଖୁସି।
ଯୋଉ ପାମ୍ପଡ଼ ଛଣା ଖାଇଲୁ।
ହାଁ, ତୋ ସାଙ୍ଗରେ ମୋର ହିସାବ ବାକି ଅଛି, ବୁଝିଲୁ ନା?
You know.
କ'ଣ କୋଉ ବର୍ଷ ନା
Very busy person, you know.
ତମର କାମ ଅଛି ହେଇବା। ତମ ମୁହଁ ତ ଜହ୍ନ ଭଳିଆ ନୁହଁ ତମର ମଙ୍ଗଳ।
ତୁ ଖାଲି ଏଗୁରା ବାନ୍ଧିବୁ, ଏଗୁରା ଖାଇବୁନି।
ହଁ, ତମ ମୁହଁ ତ ଗଲା, ତମ ମୁହଁଟା ଘଷି ଫେରା ବେଳେ କ'ଣ ଦେଖିବା ନାଇଁ?
ତୁ ଆଉ କିଛି ଖାଉନୁ।
ତମେ ମଙ୍ଗଳକୁ ଯିବ।
ଏମିତି କହିପାରିବୁ।
ସେଇଟା ବାନ୍ଧିଦବ, ତାପରେ ଖାଇବ।
ରାକ୍ଷୀ ଆଭେଲେବଲ ଅଛି ତ?
ରାକ୍ଷୀ ଆଭେଲେବଲ।
ଏ ଚାଉଳ ଏତିକି ଭାତ ହେଇଗଲାଣି।
କଣ ତ ଆସିଷ୍ଟାଣ୍ଟ? ହଁ, ଯେତିକି ସିଏ ଗପୁନି ତୁ ଗପୁଛୁ। ସେ ବ୍ୟାଗ ଧରୁଛୁ, ତୁ ପଶିବୁ ତା ଭିତରେ ତିନିଥର।
ତୁ ବୋଧେ ଚାରିଥର ଖଣ୍ଡେ ପଶି ବାହାରି।
ଦେଖିନି ସେ କେଡ଼େ ବ୍ୟାଗ ଦେଖିନି।
ଏଟା ହାତ ବାଟା କରିବା ବ୍ୟାଗଟା ଧରିବା ପାଇଁ।
ଦେଇଆ ଫାଷ୍ଟ ଆଇଲା, ବୋଲେ ରଖା ଆଣିଛୁ ନା କଣ?
ଓ ଆଣିକି ଆଇଛି।
ମୁଁ କହିଲି କଣ ବହୁତ
ମଙ୍ଗଳ ନା କଣଟା କି ଗୀତ?
ଓ ପୂର୍ଣ୍ଣିମା କଣ?
କଣ
କଣ?
କଣ ଏଟା ରାକ୍ଷୀ ନା ଡିଆଉରିଆ ବନ୍ଧା?
ବ୍ରତ ଓଷା କରୁଛୁ ନା କଣ?
ଏ ନାଇଁ।
ଇଏ ଅଳି ପଡ଼ିଗଲା।
ହ୍ୟାଲୋ।
ମୋ ଠାରୁ ଭଲ କ୍ୟାମେରାମ୍ୟାନ୍ ଆଇଛୁ।
ନନା ଖାଲି ଫୋନ।
ଗୋଟେ ବବୁଲ ଗୋଟେ ବର୍ଷା ଦେର।
ମୋ ଭଉଁରଟା ନାହିଁ।
ହଁ, କିନ୍ତୁ ଅଛି କେତେବେଳକୁ?
ଭର ଲୁନା ବାନ୍ଧି ଇଏ ଜୋକ ଜୋକ ଥବ।
ଏ ଆମ କୁକୁର ଥାଉ, ଆମ କୁକୁର ଥିବ।
ବିଶେଷ ହସ
ଦେଖୁନୁ,
ମୁଁ ତ 10 ମିନିଟ୍
ଭାଇ ପାଖକୁ ଆସୁନୁ।
ଖାତିର ନାହିଁ।
ମୁଁ ଯିବି ଟିକେ ଲେଟ୍ ହବ।
ତୁ ଓଲଟା ବାନ୍ଧୁଛୁ ଦେଖୁନୁ। ହଁ, ଭଲ କି ଗଣ୍ଠି ପକେଇବୁ, ଯେମିତି ଗଣ୍ଠି ପଡ଼ିବ ଭାଇ।
ବଣ୍ଟି ନା ଭାଇ, ଟିକେ ଭଲ ଫିଲ୍ଟର କରି ପକାଉନ, ଦେଖାଯିବନି।
ସବୁ ଦେଖାଯିବ। ରୁହ ରୁହ ରୁହ।
କହିସାରିଲେଣି, ସେ ପଳେଇବେ।
ହୁଁ।
ଇଲି ଭାଇ ଗୁଡାକ ପାକୁଳି ବୁଲୁଛନ୍ତି, ତାକୁ କେହି ଗୋଟେ ଦଉନାହାନ୍ତି।
ମିଠା କଣ ଗରମ ଗରମ ଲାଗୁନି?
ହଁ ମାଉସୀ, ମିଠା କୁଆଡ଼େ ମିଳେଇଗଲା।
ଓହୋ,
ଦେଖିଲ ଦେଖିଲ, ତମେ ସବୁ ବଡ ଭାଇ ବଇଛ, ଦେଖିଲ।
କାଇଁ ସାନ ଭାଇ ତ ଦେଲା, ଆଉ
ଦେଖିଲ ଦେଖିଲ।
ମୁଁ ତ ଶିକ୍ଷା ଦେଇଛି ବା।
ହଁ।
କିନ୍ତୁ ଆମ ଦ୍ୱାରା ସମ୍ଭବ ନୁହଁ, ଆମ ପାଖରେ ମିଳେଇ ଯାଉଛି, ଆମେ କଣ ଦବୁ?
ଆମ
ଓହୋ।
କୁଶ କୁଶ ଏକ କୁଶ କୁଶ।
ଆଉ ନଣ୍ଡା ବାଟ।
ତ ଦେଖିପାରୁଥିବେ ଭକ୍ତଙ୍କ ସଂଖ୍ୟା କେତେ ସଂଖ୍ୟାରେ ମାନେ ବଢ଼ିଗଲା ଲାଗିଲାଣି, କାହିଁକିନା ଭୋଗ ପ୍ରସାଦ ବଣ୍ଟନ ହେଲା ନା, ଯେଉଁ ଭକ୍ତମାନେ ସବୁ ବାହାରେ ବି ଥିଲେ ତ ସମସ୍ତେ ଆସିଲେ ମନ୍ଦିର ଭିତରକୁ ପ୍ରସାଦ ସେବନ କରିବା ଲାଗି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଢେର ସାରା ଅନୁରୋଧ। ତ ଦେଖା ହବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।